Hello students, welcome to my education tutorial channel. ଆଜି ମୁଁ education honours core 5 unit 1 ଗୋଟିଏ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଆଣିଛି, ଯାହାକି ପିଲାମାନେ ଏଇ ଲଙ୍ଗ କୋଶ୍ଚିନ୍ ଲଙ୍ଗ ମାନେ ଲଙ୍ଗ ଟାଇପ୍ ଆସେ, ଆ ଦେହରୁ ସର୍ଟ ଟାଇପ୍ ମଧ୍ୟ ବହୁତ ପଡ଼େ। ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଏ ସର୍ଟ ଟାଇପ୍ ଏଇ ଭିଡ଼ିଓଟିକୁ, ଏଇ ପରିମାପର ମାପକୁ ଭଲ ଭାବରେ ବୁଝିପାରିବେ। ଆକୁ ବୁଝିଲେ ହିଁ ତୁମକୁ ଖାତାରେ ନୋଟ୍ କରିବାକୁ ପଡ଼ିବନି, ଡାଇରେକ୍ଟ ଯାଇ ଏକ୍ଜାମ୍ରେ ବି ଲେଖିପାରିବେ। ଭଲ ଭାବରେ ଦେଖନ୍ତୁ, କାହିଁକିନା ଆ ଦେହରେ 1 ମାର୍କର, 1.5 ମାର୍କ, 2 ମାର୍କ ସବୁ କୋଶ୍ଚିନ୍ ଆ ଦେହରୁ ଆସେ। ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଭଲ ଭାବରେ ବୁଝ। ଆସ ଦେଖିବା କୋଶ୍ଚିନ୍। ଆଜିର କୋଶ୍ଚିନ୍ କ'ଣ ପିଲାମାନେ ନା ପରିମାପର ମାପକ ଓ ତାର ପ୍ରକାର ଭେଦ। କୋଶ୍ଚିନ୍ କ'ଣ? ପରିମାପର ମାପକ ଓ ତାର ପ୍ରକାର ଭେଦ। ମାନେ ପରିମାପର ମାପକ କାହାକୁ କୁହାଯାଏ, ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି। ତା ସହିତ ଦେଖିବା ପରିମାପର ମାପକ କୁହାଯାଏ କାହାକୁ ନା ମାପକ ସର୍ବଦା ମାପର ସୂଚନା ପ୍ରଦାନ କରିଥାଏ। ମାନେ କ'ଣ ନା ପରିମାପର ଯେଉଁ ମାପକ ସର୍ବଦା କାହାର ସୂଚନା ପ୍ରଦାନ କରିଥାଏ ନା ମାପର। ପିଲାମାନେ, ଯେଉଁ ପରିମାପର ମାପକ, ମୁଁ ପରିମାପର ଗୋଟେ ପଢ଼େଇଥିଲି, ମୋର ପୂର୍ବ ଭିଡ଼ିଓରେ ଅଛି, ପରିମାପର ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ତାକୁ ମୋର ଚ୍ୟାନେଲକୁ ଯାଇକି ଦେଖିନେବେ, ତ ପରିମାପ ବିଷୟରେ ଭଲ ଭାବରେ ବୁଝିଯିବେ। ଯଦି ଏମିତି ପଡ଼ିଥିବ ପରିମାପର ମାପକ ଓ ତାର ପ୍ରକାରଭେଦ, ତେବେ ଲଙ୍ଗ କୋଶ୍ଚିନ୍ରେ ପରିମାପର କିଛିଟା ଇଣ୍ଟ୍ରୋଡ୍ୟୁସନ୍ ଦେବେ, ତାପରେ ପରିମାପର ମାପକ ବିଷୟରେ ଲେଖିବେ, ତ ଭଲ ମାର୍କ ରହିବ। ତ ଦେଖିବା ପରିମାପର ମାପକ ନା କ'ଣ? ମାପକ ସର୍ବଦା ମାପର ସୂଚନା ପ୍ରଦାନ କରିଥାଏ। ମାନେ ଷ୍ଟିଭେନ୍ସ ମାପକ ଉପକରଣ ଗୁଡ଼ିକୁ ନିମ୍ନୋକ୍ତ ଶ୍ରେଣୀରେ ବିଭକ୍ତ କରିଛନ୍ତି। ମାନେ ମାପକର ଉପକରଣକୁ କିଏ ବିଭକ୍ତ କରିଛନ୍ତି ନା ଷ୍ଟିଭେନ୍ସ। ଷ୍ଟିଭେନ୍ସ ତାକୁ ପରିମାପର ମାପକକୁ ଦେଇଥିଲେ ଏବଂ ତାକୁ ସିଏ ନିମ୍ନୋକ୍ତ ଶ୍ରେଣୀରେ ବିଭକ୍ତ କରିଛନ୍ତି। ମେନଲି ପରିମାପର ମାପକକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ନାମମାତ୍ର ମାପକ ବା ନୋମିନାଲ ସ୍କେଲ୍। ନାମମାତ୍ର ମାପକ ବା ନୋମିନାଲ ସ୍କେଲ୍। ସେକେଣ୍ଡରେ କ୍ରମବାଚକ ମାପକ ବା ଅର୍ଡିନାଲ ସ୍କେଲ୍। ଥାର୍ଡ଼ରେ କ'ଣ ନା ମଧ୍ୟବର୍ତ୍ତୀ ସ୍ଥାନୀୟ ମାପକ ବା ଇଣ୍ଟରଭାଲ ସ୍କେଲ୍। ଫୋର୍ଥରେ ହେଉଛି ଆନୁପାତିକ ମାପକ ବା ରେସିଓ ସ୍କେଲ୍। ପିଲାମାନେ, ଏଇଗୁଡ଼ିକ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ, ଏକ୍ଜାମ୍ରେ ଏମିତି ପକେଇଥିବ ନାମମାତ୍ର ମାପକ କ'ଣ 1.5 ମାର୍କରେ, ମଧ୍ୟବର୍ତ୍ତୀ ସ୍ଥାନୀୟ ମାପକ କ'ଣ, ଆନୁପାତିକ ମାପକ କୁହାଯାଏ, କିମ୍ବା ଏଭଳି ଭାବେ ପକାଇଥିବ, ମାନେ ଏଇ ନାମମାତ୍ର ମାପକ ବିଷୟରେ କିଛି ଲେଖିଥିବ, ଆକୁ ଡ୍ୟାସ୍ ମାପକ କୁହାଯାଏ। ଏଇଭଳି ଭାବେ ପିଲାମାନେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ। ତ ପିଲାମାନେ, ପ୍ରଥମେ ଆମେ କ'ଣ ଦେଖିବା ନା ନାମମାତ୍ର ମାପକ ବା ନୋମିନାଲ ସ୍କେଲ୍ କାହାକୁ କୁହାଯାଏ। ତ ଚାଲ ଦେଖିବା। ଏହି ପ୍ରକାରର ମାପକ ସାଧାରଣ ଭାବରେ ଯେକୌଣସି ବସ୍ତୁ ଓ ବ୍ୟକ୍ତିମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିବା, ଯାହାକି ସେମାନଙ୍କ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ନଥାଏ। ସାଧାରଣତଃ ଘରଗୁଡ଼ିକୁ କ୍ରମିକ ପର୍ଯ୍ୟାୟ ବା ନମ୍ବରିଂ କରିବା, କୌଣସି ରାସ୍ତାର ନାମକରଣ କରିବା, କୌଣସି ବ୍ୟକ୍ତିଙ୍କର ନାମକରଣ କରିବା, ସାଧାରଣତଃ କାର୍ ବା ବସ୍ ଗୁଡ଼ିକ ଚିହ୍ନିବାରେ ସାହାଯ୍ୟ କରିଥାଏ। ମାନେ ନାମମାତ୍ର ମାପକ ସେ କ'ଣ କହୁଛି? ଏହି ପ୍ରକାରର ମାପକ ସାଧାରଣ ଭାବରେ ଯେକୌଣସି ବସ୍ତୁ ବା ବ୍ୟକ୍ତିମାନଙ୍କୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରିଥାଏ, କିନ୍ତୁ ସେମାନଙ୍କ ମଧ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ନଥାଏ। ହେଲା, ମାନେ ନାମମାତ୍ର ମାପକ ହେଉଛି ନୋମିନାଲ ସ୍କେଲ୍। ଇଏ ହେଉଛି ଗୋଟେ ନମ୍ବରିଂ କରିଥାଏ, ପର୍ଯ୍ୟାୟକ୍ରମରେ ଲୋକଙ୍କୁ ସଜାଇଥାଏ, କିନ୍ତୁ ତାଙ୍କ ମଧ୍ୟରେ କିଛି ସମ୍ପର୍କ ନଥାଏ, ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ କିଛି ନଥାଏ। ତ ପିଲାମାନେ, କେମିତି ଏଇଟା ଜାଣିବା ନା ଆମର ଯେଉଁ ଗାଡ଼ି ଗୁଡ଼ିକ ଅଛି, ଗାଡ଼ି ଗୁଡ଼ିକ, ସେ ଗାଡ଼ିର ସବୁ ନମ୍ବର ଗୁଡ଼ିକ ଦିଆହେଉଛି। କ'ଣ ପାଇଁ ଗାଡ଼ିର ନମ୍ବର ଦିଆହେଉଛି? ସେ ଗାଡ଼ିଟା ଜାଣିବା ପାଇଁ କି ଏଇ ଗାଡ଼ିଟା, ଯଦି ତୁମେ ପିଲାମାନେ ତୁମ ଗାଡ଼ି କୁଆଡ଼େ ନେଇକି ଯାଉଛ, ସେ ଗାଡ଼ିର କିଛି ନମ୍ବର ପ୍ଲେଟ୍ ଅଛି, ନମ୍ବର ପ୍ଲେଟ୍ ଦେଖିଲେ ତୁମେ ଜାଣିପାରୁଛ ଯେ ଏଇ ଗାଡ଼ିଟା ମୋର। କିନ୍ତୁ ତୁମ ଗାଡ଼ିର ଯେଉଁ ନମ୍ବର ପ୍ଲେଟ୍ ଅଛି, ତୁମ ଘର ପାଖରେ ଯାହା ଗାଡ଼ି, ତା ଗାଡ଼ି ତୁମଠୁ ଭଲ ଥିଲେ ବି ତା ଦେହରେ ନମ୍ବର ପ୍ଲେଟ୍ କମ୍ ଅଛି। ଧର ତୁମ ଗାଡ଼ିର ନମ୍ବର ପ୍ଲେଟ୍ ସଂଖ୍ୟା ଠାରୁ ତାଙ୍କର କମ୍ ଅଛି, କିନ୍ତୁ ତାଙ୍କ ଗାଡ଼ି କ୍ୱାଲିଟିରେ ଭଲ, ତା ମାନେ କ'ଣ ତାଙ୍କ ଗାଡ଼ି ଖରାପ? ନାଇଁ, ତାଙ୍କ ଗାଡ଼ି କେବେ ଖରାପ ନୁହଁ। କେବଳ ତାଙ୍କ ଗାଡ଼ିକୁ ଚିହ୍ନିବା ପାଇଁ, ଗୋଟେ ଜାଣିବା ତାଙ୍କ ଗାଡ଼ିଟା, ଏ ଗାଡ଼ିଟା କ'ଣ, ଗାଡ଼ିର ନମ୍ବର ପ୍ଲେଟ୍ ସେଥିପାଇଁ ଦିଆଯାଇଥାଏ। ଆଉ ଗୋଟେ ପିଲାମାନେ, ଲାଇବ୍ରେରୀ, ଆମର କଲେଜର ଲାଇବ୍ରେରୀ ଅଛି, ଲାଇବ୍ରେରୀରେ ବୁକ୍ ନମ୍ବର ଦିଆଯାଏ। କ'ଣ ପାଇଁ ନା ବୁକ୍କୁ ଜାଣିବା ପାଇଁ ବୁକ୍ର ନମ୍ବର ଗୁଡ଼ିକ ଦିଆଯାଇଥାଏ। ସେମିତି ଯେଉଁ ଆମର ପିଲାମାନେ ଖେଳ ହେଉଛି, କ୍ରିକେଟ୍ ଖେଳ ହେଉଛି, ଦେଖିଥିବେ, କ୍ରିକେଟ ଖେଳରେ ଖେଳାଳିମାନଙ୍କର ସବୁ ସଂଖ୍ୟା ଲେଖାଯାଇଥାଏ। 0, ଯେଉଁ 7, 8, 9, ସେମାନଙ୍କ ପଛରେ ସବୁ ସଂଖ୍ୟା ଲେଖାଯାଇଥାଏ। ଯେଉଁ ସାର୍ଟ ପିନ୍ଧିଥାନ୍ତି, ସେ ସାର୍ଟରେ ସଂଖ୍ୟା ଲେଖାଯାଇଥାଏ। ତା ମାନେ କ'ଣ? ଯାହାର 1 ଲେଖା ହେଇଛି, ସେ କ'ଣ ସବୁଠାରୁ ଭଲ ଖେଳୁଛି? ନା ଯାହାର 8 ଲେଖା ହେଇଛି, ସେ କ'ଣ ତାଙ୍କଠାରୁ ଏତେ କମ୍ ଲୋ ଲେଭେଲରେ ଖେଳୁଛି, ସେଥିପାଇଁ 8 ଲେଖା ହେଇଛି? ତାଙ୍କ ମଧ୍ୟରେ କିଛି ସମ୍ପର୍କ ନଥାଏ। କେବଳ ଗୋଟିଏ ବ୍ୟକ୍ତିକୁ ଜାଣିବା ପାଇଁ ନମ୍ବରିଂ କରାଯାଇଥାଏ, ଯାହାକୁ କି ନାମମାତ୍ର ମାପକ କୁହାଯାଏ। ସେମିତି କୋଶ୍ଚିନ୍ ଯେତେବେଳେ ଆସିଥିବ ଯେ ସାଧାରଣତଃ ଏମିତି ଆସିପାରେ କି କ୍ରମିକ ପର୍ଯ୍ୟାୟରେ ସଜାଯାଉଥିବା ମାପକକୁ ଡ୍ୟାସ୍ ମାପକ କୁହାଯାଏ। ଏଇଭଳି ଭାବେ ପଡ଼ୁଥିବ। ତୁମେ ପିଲାମାନେ ମନେ ରଖିଥିବ, ଯେତେବେଳେ ଆମେ କ୍ରମ ଅନୁସାରେ ସଜାଇଥାଉ, ମାନେ ଯେମିତି ଗୋଟେ ଖେଳାଳିମାନେ ହେଲେ କି ଗାଡ଼ିର ନମ୍ବର କି ଲାଇବ୍ରେରୀ, ଏସବୁ ଯେଉଁ ନମ୍ବରିଂ କରାଯାଇଥାଏ, ସେସବୁ ଆମର ତା ଭିତରେ କୌଣସି ସମ୍ପର୍କ ନଥାଏ, କେବଳ ଜାଣିବା ପାଇଁ ତାକୁ ନମ୍ବରିଂ କରାଯାଇଥାଏ। ଏଇଟା ମନେ ରଖିବେ। ତ ନେକ୍ସଟ କ'ଣ? କ୍ରମବାଚକ ମାପକ। ନେକ୍ସଟ ଆମର କ'ଣ? କ୍ରମବାଚକ ବା ଅର୍ଡିନାଲ ସ୍କେଲ୍। ଏହି ମାପକ ବିଶେଷ କରି ବର୍ଗୀକରଣ ମାପକ ସହିତ ପ୍ରାୟ ସମାନ ଅଟେ। ଏହି ମାପକ କାହା ସହିତ ସମାନ ଅଟେ ନା ବର୍ଗୀକରଣ ମାପକ ସହିତ ପ୍ରାୟ ସମାନ ଅଟେ। ଏହି ମାପକରେ ମାପିବା ବସ୍ତୁ ଏକ ପର୍ଯ୍ୟାୟକ୍ରମିକ ଭାବରେ ସର୍ବାଧିକ ସ୍ତରରୁ ସର୍ବନିମ୍ନ ସ୍ତର ବା ସର୍ବନିମ୍ନ ସ୍ତରରୁ ସର୍ବାଧିକ ସ୍ତର ପର୍ଯ୍ୟନ୍ତ ବର୍ଗୀକରଣ କରାଯାଇଥାଏ। ମାନେ ଆ ଦେହରେ ର୍ୟାଙ୍କ ଦେଖାଯାଏ ପିଲାମାନେ, ଆ ଦେହରେ କ'ଣ ର୍ୟାଙ୍କ ଦେଖାଯାଏ। ଏ ଯେଉଁ କର୍ମବାଚକ ମାପକ ରହିଲା, ଏଇ ମାପକରେ ବିଶେଷ କରି ବର୍ଗୀକରଣ ମାପକ ସହିତ ପ୍ରାୟ ସମାନ ଅଟେ। ଏହି ମାପକରେ ମାପିବା ବସ୍ତୁ ଏକ ପର୍ଯ୍ୟାୟକ୍ରମିକ ଭାବରେ ସର୍ବାଧିକ ସ୍ତରରୁ ସର୍ବନିମ୍ନ ବା ସର୍ବନିମ୍ନ ସ୍ତରରୁ ସର୍ବାଧିକ ସ୍ତର ପର୍ଯ୍ୟନ୍ତ ବର୍ଗୀକରଣ କରାଯାଇଥାଏ। ପିଲାମାନେ, ମୁଁ ନାମମାତ୍ର ମାପକ କହିଲି, ତା ଦେହରେ କୌଣସି ସମ୍ପର୍କ ନଥାଏ, ଖାଲି ଜାଣିବା ପାଇଁ କରାଯାଇଥାଏ। କିନ୍ତୁ କର୍ମବାଚକ ମାପକ କ'ଣ? କର୍ମବାଚକ ମାପକରେ ଜାଣିବା ପାଇଁ କରାଯାଇଥାଏ ପିଲାଙ୍କୁ, ମାନେ ପିଲାଙ୍କୁ ଗୋଟେ ବର୍ଗୀକରଣ କରାଯାଇଥାଏ। ଆର ଏକ୍ଜାମ୍ପଲ୍ କ'ଣ ହେବ ପିଲାମାନେ? ଯେଉଁ ଆମର ଏକ୍ଜାମ୍ରେ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛନ୍ତି, ତେବେ ଆମେ ଏଥିରୁ ନିଶ୍ଚିନ୍ତ ବୁଝିବା ଯେ ଫାର୍ଷ୍ଟ ଯେଉଁ ପିଲାଟି ହେଇଛି। ମାନେ ନେକ୍ସଟ ଆମର କ'ଣ ନା ଅନୁପାତ ମାପକ ବା ରେସିଓ ସ୍କେଲ୍। କ'ଣ ନା ଅନୁପାତ ମାପକ ବା ରେସିଓ ସ୍କେଲ୍। ଏଇଟା କ'ଣ ନା ଏହି ମାପକ ପରିମାପର ସବୁଠାରୁ ଉଚ୍ଚତମ ଶ୍ରେଷ୍ଠ ମାପକ ଅଟେ। ପରିମାପର ଯେଉଁ ଅନ୍ୟ ତିନୋଟି ମାପକ ରହିଲା, ଯେଉଁ ଚାରିଟି ମାପକ ଭିତରୁ ଏଇଟା ତାର ଶ୍ରେଷ୍ଠ ମାପକ ଅଟେ। ଏଥିରେ ଅନ୍ୟ ତିନୋଟି ମାପକର ସମସ୍ତ ଗୁଣାବଳୀ ରହିବା ସହିତ ଏକ ପ୍ରକୃତ ଶୂନ୍ୟ ରହିଥାଏ। ଯେଉଁ ତିନୋଟି ମାପକର ଯେଉଁ ଗୁଣାବଳୀ ଯାକ ମୁଁ ସବୁ କହିଲି, ସେ ରହିବା ସହିତ ଗୋଟିଏ ପ୍ରକୃତ ଶୂନ୍ୟ ବା ଟ୍ରୁ ଜିରୋ ରହିଥାଏ। ତ ପିଲାମାନେ, ଏଇଟା ଗୋଟେ ପ୍ରକୃତ ଶୂନ୍ୟ ବା ଟ୍ରୁ ଜିରୋ ରହିଥାଏ। ଏଇଟା ପିଲାମାନେ ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି 1 ମାର୍କ ପାଇଁ। ଟ୍ରୁ ଜିରୋ ବା ପ୍ରକୃତ ଶୂନ୍ୟ ସମସ୍ତ ପଦାର୍ଥର, ସମସ୍ତ ପ୍ରକାରର ପଦାର୍ଥ ବା ବସ୍ତୁଗତ ପରିମାପର ଅନୁପାତ ମାପକରେ ହିଁ ସଂଗଠିତ ହୋଇଥାଏ। ସମସ୍ତ ପ୍ରକାର ଯେଉଁ ପଦାର୍ଥ ରହିଲା ବା ବସ୍ତୁଗତ ପରିମାପ ଗୁଡ଼ିକ, ସେସବୁ କେଉଁଥିରେ ମପା ଯାଇଥାଏ, ସମ୍ଭବ ହୋଇ ସଂଗଠିତ ହୋଇଥାଏ ନା ଅନୁପାତ ମାପକରେ। ତାର ଏକ୍ଜାମ୍ପଲ୍ କ'ଣ ନା ଏହି ମାପକରେ ଜିରୋ ବିନ୍ଦୁର ଅର୍ଥ ପ୍ରକୃତ ଜିରୋ ଅଟେ। ଏହି ଯେଉଁ ଏଥିରେ ଜିରୋ ମାନେ ମୁଁ କହିଲି କ'ଣ ନା ମଧ୍ୟବର୍ତ୍ତୀ ସ୍ଥାନୀୟ ମାପକରେ ଟ୍ରୁ ଜିରୋ ନୁହେଁ, ଜିରୋର କିଛି ଭ୍ୟାଲ୍ୟୁ ନଥାଏ। କିନ୍ତୁ ଆ ଦେହରେ ଜିରୋର ଅର୍ଥ ଟ୍ରୁ ଜିରୋ ରହିଥାଏ। କେମିତି ନା 0 କେଜି ଓଜନର ଅର୍ଥ ଆଦୌ ଓଜନ ନାହିଁ। ଯେମିତି 0 କେଜି ଆମେ କହିପାରିବା ନା 0 କେଜି ଓଜନ, ଯେମିତି ଗୋଟେ ଜରିକି ଓଜନ କଲେ ସେ 1 କିଲୋ ହେବ କି? ହେବନି ନା। ତ 0 କେଜି ଜରିର ଓଜନ ହେଲା 0 କେଜି। ତ ସେଇଭଳି ଭାବେ ଆମେ ଗୋଟେ ହାଲକା ପେନ୍ ଓଜନ କରିବା, ଏଇ ପେନ୍ଟିକୁ ଓଜନ କରିବା, ଇଏ କେତେ ହେବ? ଏ କିଲୋ ହେବ କି? 0 1 କିଲୋ ତ ହେବ ନାହିଁ କିଲୋଗ୍ରାମ। ତ ଏଇଟା 0 କିଲୋଗ୍ରାମ। ତାର ବି ଅର୍ଥ ଅଛି ନା। ତା ମାନେ କହିବେ ପେନ୍ର କିଛି ଅର୍ଥ ନାହିଁ ନା ଜରିର କିଛି ଭ୍ୟାଲ୍ୟୁ ନାହିଁ? ଅଛି ନା। ତ ସେଥିଲାଗି ଟ୍ରୁ ଜିରୋ ଏଠାରେ ରହିଥାଏ, ଟ୍ରୁ ଜିରୋ ରହିଥାଏ। ତ ସେଇଭଳି ଭାବେ ଆମେ କହିବା କି ଏଠୁ ଧର ଆମର ଏଇ ଖାତାର ମାପ, ମାନେ ଖାତାର ଯେତିକି ଦୂରତାରେ ଅଛି ସେତିକି ଦୂରତା ଆମର 1 କିଲୋମିଟର ହେବ। 1 କିଲୋମିଟର ତ ହେଇପାରିବ ନାହିଁ ନା। ଯଦି ଆମେ ପଚାରିବା ସେ କେତେ କିଲୋମିଟର ହେବ, ତମେ କହିବ କି କିଲୋମିଟର ହେବ ନାହିଁ। ତା ମାନେ କ'ଣ? 0 କିଲୋମିଟର। ତ ଜିରୋର ଭ୍ୟାଲ୍ୟୁ ଆସିଲା ଏଠାରେ। ତ ଏଇଟା ହେଉଛି ଟ୍ରୁ ଜିରୋ। ତ ପିଲାମାନେ, ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଗକୁ ଏଇଭଳି ଭାବେ ଭଲ ଭଲ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।